ଢେଙ୍କାନାଳରେ ଜୋର ଧରିଛି ପଞ୍ଚାୟତ ନିର୍ବାଚନ ପ୍ରଚାର। ଜିଲ୍ଲା ପରିଷଦ ଆସନ ହାତେଇବା ପାଇଁ ଗ୍ରାଉଣ୍ଡରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସଦର ବ୍ଲକ 1 ନମ୍ବର ଜୋନ୍ରେ ଦଳୀୟ ପ୍ରାର୍ଥିନୀ ପୂର୍ଣ୍ଣିମା ଦେହୁରୀଙ୍କ ପାଇଁ ପ୍ରଚାର କରିଛନ୍ତି ମନ୍ତ୍ରୀ। ବିଭିନ୍ନ ଗାଁରେ ସଭା କରିବା ସହିତ ଘରକୁ ଘର ବୁଲୁଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ରାଜ୍ୟ ସରକାରଙ୍କ ଯୋଜନା ବିଜେଡି ହାତ ମୁଠାକୁ ଟାଣ କରିଛି। ଏଥର ଦଳ ସମସ୍ତ ଜୋନ୍ରେ ବିଜୟୀ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୋନ୍ ନମ୍ବର 1 ସଦରର ପୂର୍ଣ୍ଣିମା ଦେହୁରୀକୁ ଶଙ୍ଖ ଚିହ୍ନରେ ଦେଇ ପ୍ରାର୍ଥିନୀ କରିଛନ୍ତି। ସିଏ ଜଣେ ଭଲ ସମାଜ ସେବିକା, ଭଲ କାମ କରୁଛନ୍ତି, ଶିକ୍ଷିତା, ଏବଂ ଆମେ ତାଙ୍କୁ ଦେଇଛୁ, ଏଠି ପ୍ରାର୍ଥୀ କରାହେଇଛି। ମୋର ବିଶ୍ୱାସ, ଆମର ଯାହା ଏଠି ସଂଗଠନ ଅଛି, ସେ ବହୁ ଭୋଟରେ ଜିତିବେ ଏଠି।
ଲୋକମାନଙ୍କର ସହାନୁଭୂତି, ନବୀନ ପଟ୍ଟନାୟକ ସରକାର ଉପରେ ଆସ୍ଥା ବହୁତ ଅଛି ଓ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଜୟ ଭୋଟ ମିଳିବ। ଜନକଲ୍ୟାଣ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ରାସନ ଆଉ ଭତ୍ତା ଆଉ ବିଜୁ ପକ୍କା ଘର, ଏହା କହି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛୁ।